ନୂଆ ବିଚାରର ଉଦ୍ଗାତା ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କୁ ଆମେ ଗୁରୁଦେବ ବୋଲି କହୁ। କାହିଁକି ନା ବିଚାର କ୍ରାନ୍ତିର ପ୍ରଣେତା ପରମ ପୂଜ୍ୟ ଗୁରୁଦେବ ଆମକୁ ଏମିତି ବିଚାର ଦେଲେ, ଯାହାଦ୍ୱାରା କି ଏଇ ଶରୀର ଥାଇ ମଧ୍ୟ, ଏଇ ବାତାବରଣ ଥାଇ ମଧ୍ୟ ଆମେ ନିଜକୁ କେମିତି ବିକାଶ କରିପାରିବା। ମଥୁରାରେ ଥିବା ସମୟରେ ପରମ ପୂଜ୍ୟ ଗୁରୁଦେବଙ୍କ ପାଖକୁ ଗୁଜୁରାଟରୁ ଜଣେ ସେଠ ବ୍ୟକ୍ତି ଆସିଲେ, ଯିଏକି ପାଗଳ ଭଳି ହେଉଥିଲେ। ପାଗଳ ଭଳି ହେଉଥିଲେ ଏଇଥିପାଇଁ ଯେ ସେ ଯେଉଁ ଧାନ ଟଙ୍କା ପଇସା କରଜ ଦେଇଥିଲେ, ସେ ଟଙ୍କା ପଇସା କରଜ କଥା ପୋଲିସକୁ ଜଣାପଡ଼ିଗଲା, ପ୍ରଶାସନକୁ ଜଣାପଡ଼ିଗଲା। ତ ତାଙ୍କ ପିଛରେ ପୋଲିସ ଲାଗିଯାଇଥିଲେ, ଯାହାର ଦ୍ୱାରା କି ତାଙ୍କର କେତେ ଲକ୍ଷ ଲସ୍ ହେବାର ଥିଲା। ତେଣୁ ସେ ପାଗଳ ଭଳିଆ ହେଇଯାଉଥିଲେ। ତାଙ୍କ ପିଲାମାନେ ଗୁରୁଜୀଙ୍କ ପାଖକୁ ଯେତେବେଳେ ଆଣିଲେ, ଗୁରୁଜୀ ତାଙ୍କୁ ବସେଇଲେ ଏବଂ ଖୁଆଇ ଦେଲେ ଆରାମରେ, ବଡ଼ ସ୍ନେହର ସହିତ ଇଏ କରିକି ତାଙ୍କୁ ଶୁଆଇ ଦେଲେ। କିନ୍ତୁ ସେ ଶୋଉନଥାନ୍ତି। ତ ପରମ ପୂଜ୍ୟ ଗୁରୁଦେବ ତାଙ୍କୁ ବସେଇଲେ ଏବଂ କହିଲେ, ତୋ କେତେ ଲସ୍ ହେବାର ଅଛି? ତାପରେ ହିସାବ କରେଇଲେ ଯେ ଏତିକି ଲସ୍ ହେବାର ଅଛି। ତାପରେ ଅନ୍ୟପଟେ ଲେଖିଲେ, ତୋର ବର୍ତ୍ତମାନ ସେତକ ଲସ୍ ହେବା ପରେ ତୋର କେତେ ବଳିବ? ତ ସେ ଲେଖିଲେ 80 ଲକ୍ଷ ବଳିବ। 80 ଲକ୍ଷ ଟଙ୍କା ତଥାପି ତା ପାଖରେ ଅଛି। ତ ପରମ ପୂଜ୍ୟ ଗୁରୁଦେବ କହିଲେ, ଆଚ୍ଛା ତୁ କହ, ତୋ ପାଖରେ 10-15 ଲକ୍ଷ ଟଙ୍କା ଲସ୍, ତୋର ଲସ୍ ହେଇଯାଉଛି ବୋଲି ତୁ ଏତେ ଦୁଃଖୀ ହେଉଛୁ, ତୁ ଏପଟେ କାହିଁକି ଦେଖୁନୁ ଯେ 80 ଲକ୍ଷ ଟଙ୍କା ତୋ ପାଖରେ ରହିବ? ଏ 80 ଲକ୍ଷ ଟଙ୍କା ତୁ ଚାହିଁଲେ ବହୁତ ମାନେ ବିଜନେସ୍ କରିବା, ଅନ୍ୟ କୌଣସି ପ୍ରକାରରେ ତୁ ଆହୁରି ଆଗକୁ ଡେଭଲପ୍ କରିପାରିବୁ। ତୋ ପିଲାମାନଙ୍କର କିଛି ଅସୁବିଧା ହେବନି, ଭବିଷ୍ୟତରେ କୌଣସି ଅସୁବିଧା ହେବନି। ତୋ ପାଖରେ ଆହୁରି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଡେଲି ଖାଇବାକୁ ମଧ୍ୟ ପାଉନାହାନ୍ତି, କିନ୍ତୁ ତୁ ତୋ ପାଖରେ ସବୁ ଥାଇ ମଧ୍ୟ ତୁ ପାଗଳ ଭଳିଆ ହେଉଛୁ, ଜୀବନର ସୁଖକୁ ତୁ ଉପଭୋଗ କରିପାରୁନୁ। ତ ବ୍ୟକ୍ତି ଜଣକ ବୁଝିଗଲେ ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ନିଦ ଆସିଗଲା, ଯିଏକି କେତେ ଦିନ ଧରି ସେ ଶୋଇନଥିଲେ। ତ ଏଇଭଳି ଭାବରେ ବିଚାର ପରମ ପୂଜ୍ୟ ଗୁରୁଦେବ ଆମ ସମସ୍ତଙ୍କ ପାଇଁ ଦେଇଛନ୍ତି। ଆଉ ଏଥିପାଇଁ 3200 ବହି ଲେଖି ଯାଇଛନ୍ତି, 3200। ତ ଏଇ ବହିମାନଙ୍କରେ ସବୁ ପ୍ରକାର ସମସ୍ୟାର ସମାଧାନ ଅଛି। ଜଣେ history student, economic student, environmental student, political science student, world ଇତିହାସର ଷ୍ଟୁଡେଣ୍ଟ, ପ୍ରତ୍ୟେକ ବ୍ୟକ୍ତି ପାରିବାରିକ, ସାମାଜିକ, ବ୍ୟକ୍ତିଗତ ଜୀବନ, ଆର୍ଥିକ ଜୀବନ, ପ୍ରତ୍ୟେକ ପ୍ରକାରର ସମସ୍ୟାର ସମାଧାନ ସେ ସେଥିରେ ଦେଇଛନ୍ତି। ତେଣୁ ଆପଣମାନଙ୍କୁ ସେ ବହି ନିଶ୍ଚିତ ଭାବରେ ପଢ଼ିବା ଉଚିତ।